ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଓମିକ୍ରନ୍ ସଂକ୍ରମଣ ବଢୁଛି। ଖୋର୍ଦ୍ଧା, କଟକରେ 64% ସଂକ୍ରମିତ, 7 ବିଦେଶୀ ଫେରନ୍ତା ଆକ୍ରାନ୍ତ। ଭାରତରେ 151, ବ୍ରିଟେନରେ 10,000 ଟପିଲା ସଂକ୍ରମଣ। ଆଜିଠୁ ଗୁରୁତର ରୋଗୀଙ୍କୁ ମିଳିବ ଜରୁରୀ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ 4 ଉତ୍ପନ୍ନ ଜିଲ୍ଲା ପାଇବେ ସୁବିଧା। ରାଜ୍ୟରେ ଜଳଭଣ୍ଡାର ସ୍ଥିତ ଉଦ୍ବେଗଜନକ ସଙ୍କଟରେ ବାଲିମେଳା, କୋଲାବ, ଇନ୍ଦ୍ରାବତୀ କମିଲା ବିଦ୍ୟୁତ୍ ଉତ୍ପାଦନ, ଜଳସେଚନ। ବଦଳିବ ବିଧାନସଭା ରୂପରେଖ। ହୁସେନ ସାଗର ଢାଞ୍ଚାରେ ନିର୍ମାଣ ହେବ ବୁରୁଜ। 3 ପ୍ରବେଶ ଦ୍ୱାରରେ ଶୋଭା ପାଇବେ ଐତିହାସିକ କୀର୍ତ୍ତିରାଜି। ଉପହାର ଆଶାରେ ହରାଇଲେ 20 ଲକ୍ଷ, ସାଇବର ଅପରାଧୀଙ୍କ ଜାଲରେ ପଡ଼ିଲେ ଯୁବତୀ। ଭୁବନେଶ୍ୱରରେ 8 ଦେଶୀ ବନ୍ଧୁକ ସହ ବେପାରୀ ଧରାପଡ଼ିଲେ। ଆହୁରି ଖସିବ ରାତିର ତାପମାତ୍ରା, 9 ସ୍ଥାନରେ 12 ଡିଗ୍ରୀ ତଳେ ପାରଦ। ତପସ୍ୱିନୀ ପ୍ରସଙ୍ଗରେ ତାତିଲେ ଜନତା, ସାହି ମଝିରେ ରୋଷେଇ କରି ଖାଇଲେ। ଆନ୍ଧ୍ରରେ ମାଡ଼ି ବସିଲା ମାଲକାନଗିରିରେ 9 ଗାଁ। କ୍ରିକେଟ ମ୍ୟାଚ୍ରେ ଅପଘଟଣା, ପଟ୍ଟାମୁଣ୍ଡାଇରେ ଟଳି ପଡ଼ିଲେ ଯୁବ ଖେଳାଳି। ସଙ୍କଟରେ ଉତ୍କଳ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ, ପ୍ରଫେସର କର୍ମଚାରୀ ପଦବୀ ଖାଲି, ଶିକ୍ଷାଦାନ ଓ ଚିକିତ୍ସା ପ୍ରଭାବିତ। ଶିକ୍ଷାବର୍ଷକୁ ନେଇ ଡାକ୍ତରୀ ବିଦ୍ୟାର୍ଥୀ ଦ୍ୱନ୍ଦ୍ୱରେ ଡାକ୍ତରୀ ନାମଲେଖା କାଉନସିଲିଂରେ ବିଳମ୍ବ, ସଂରକ୍ଷଣକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା। ଆଜି ସେତୁ ଉଦ୍ଘାଟିତ, ମୁଖ୍ୟ ସ୍ରୋତରେ ଯୋଡ଼ି ହେବ ବାଙ୍କି, ବଡ଼ମ୍ବା ଓ ନରସିଂହପୁର। ଏପଟେ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଘରୋଇ ଡାକ୍ତରଖାନାରେ ଗ୍ରହଣ କରିନାହାନ୍ତି। 12 ରାଜ୍ୟସଭା ସଦସ୍ୟଙ୍କୁ ନିଲମ୍ବନ ପ୍ରସଙ୍ଗ, ବିରୋଧୀଙ୍କ ବୈଠକ ଡାକିଲେ ସରକାର। କଲିକତା ପୌର ନିର୍ବାଚନରେ ହିଂସା, 72 ଗିରଫ। ଶ୍ରୀଲଙ୍କାରେ 55 ପାଞ୍ଚଜୀବୀ ଗିରଫ। ଅଷ୍ଟ୍ରେଲିଆରେ ବିମାନ ଦୁର୍ଘଟଣାରେ 4 ମୃତ। କେରଳରେ ରାଜନୈତିକ ହିଂସା, ବିଜେପି ଏସଡିପିଆଇଙ୍କ ନେତାଙ୍କୁ ହତ୍ୟା। 16 ଓ 20 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ତ୍ରୁଟି, ପାଣିକୋଇଲି ପାଣିରେ ବୁଡ଼ିବା ଆଶଙ୍କା। ପାଣିକୋଇଲିରେ ବିବାହ ଭୋଜିରେ ଜାତିଆଣ ଗଣ୍ଡଗୋଳ, 3 ଅଦାଲତ ଚାଲାଣ। ନିଖୋଜ ବାଳିକାକୁ ଉଦ୍ଧାର କଲା ବଡ଼ଚଣା ପୋଲିସ। ରାମଚନ୍ଦ୍ର ଦାସଙ୍କୁ ଗୋକର୍ଣ୍ଣିକା କଥାକାର ସମ୍ମାନ। ପୁଣି ମାଗିଲେ ମାଙ୍କଡ଼ା ପଥର ମାଫିଆ, ଦର୍ପଣୀ ତହସିଲଦାରଙ୍କ ଚଢ଼ାଉ। ବିଜାରପୁରରେ ନବନିର୍ବାଚିତ ବ୍ଲକ କଳା ସଂସ୍କୃତି ପରିଷଦର ଉପାଧ୍ୟକ୍ଷଙ୍କୁ ସମ୍ମାନିତ। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।